ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ରୋହିତ ଶର୍ମା। କେଏଲ୍ ରାହୁଲଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ପୁଣି ଦଳକୁ ଫେରିଛନ୍ତି। ଆହତ କାରଣରୁ ଏସିଆ କପ୍ ଖେଳିପାରିନଥିବା ହର୍ଷଲ ପଟେଲ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ଟି20 ବିଶ୍ୱକପ୍ ଟିମ୍ରେ ସାମିଲ ଥିବା ଅନ୍ୟ ଖେଳାଳିମାନେ ହେଉଛନ୍ତି ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ ଦୀପକ ହୁଡ୍ଡା। ସେଭଳି ମହମ୍ମଦ ଶାମି, ଶ୍ରେୟସ ଅୟର, ଦୀପକ ଚହର ଏବଂ ରବି ବିଷ୍ଣୋଇଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମଇଦାନରେ ପୁଣି ଥରେ ବିଶ୍ୱର ଭେଟରାନଙ୍କୁ ଆକ୍ସନରେ ଦେଖିବାକୁ ମିଳିବ। କୋଲକାତାରେ ଏହାର ଶୁଭାରମ୍ଭ ହେବାକୁ ଥିବାବେଳେ କଟକ ବାରବାଟୀରେ ଏହି ଲିଗ୍ର ତିନୋଟି ମୁକାବିଲା କରାଯିବ। ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବାରବାଟୀରେ ଟକ୍କର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲିଜେଣ୍ଡସ୍ ଲିଗ୍ କ୍ରିକେଟର ସିଇଓ ତଥା କୋ ଫାଉଣ୍ଡର ରମନ ରହେଜା। ଏନେଇ ଏଥର ମୋଟ ଚାରିଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ହେଉଛନ୍ତି ଗୁଜରାଟ ଜାଏଣ୍ଟସ୍, ଇଣ୍ଡିଆ କ୍ୟାପିଟାଲ୍ସ, ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସ୍। କଟକରେ ପ୍ରଥମ ମ୍ୟାଚ୍ ମଣିପାଲ ଟାଇଗର୍ସ ଏବଂ ଭିଲୱାଡ଼ା କିଙ୍ଗସଙ୍କ ମଧ୍ୟରେ ଖେଳାଯିବ। 27 ତାରିଖରେ ଗୁଜରାଟ ଜାଏଣ୍ଟସ୍ ଏବଂ ଭିଲୱାଡ଼ା କିଙ୍ଗସଙ୍କ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଏବଂ 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ମଣିପାଲ ଟାଇଗର୍ସଙ୍କ ମଧ୍ୟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଏହି ଚାରିଟି ଟିମ୍ରେ ଖେଳୁଛନ୍ତି ବିଶ୍ୱର 80 ଜଣ କିମ୍ବଦନ୍ତୀ କ୍ରିକେଟର, ତାଙ୍କୁ ମଇଦାନରେ ଦେଖିବା ପାଇଁ ମିଳିବ। ଗୁଜରାଟ ଜାଏଣ୍ଟସର କ୍ୟାପ୍ଟେନ୍ ବୀରେନ୍ଦ୍ର ସେହ୍ୱାଗ ରହିଥିବା ବେଳେ ଇଣ୍ଡିଆ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହେଉଛନ୍ତି ଗୌତମ ଗମ୍ଭୀର। ସେଭଳି ମଣିପାଲ ଟାଇଗର୍ସ ଟିମ୍ର ଅଧିନାୟକ ଦାୟିତ୍ୱ ହରଭଜନ ସିଂ ତୁଲାଉଛନ୍ତି। ଇରଫାନ ପଠାନଙ୍କୁ ଭିଲୱାରା କିଙ୍ଗସର ମଙ୍ଗ ଧରାଯାଇଛି। ଏହି ପ୍ରତିଯୋଗିତାରେ ମୋଟ 16ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ଚାଲିବା ପରେ ଅକ୍ଟୋବର 2 ଏବଂ 3 ତାରିଖରେ ଯଥାକ୍ରମେ କ୍ୱାଲିଫାୟର ଏବଂ ଏଲିମିନେଟର ମ୍ୟାଚ୍ ଖେଳାଯିବ। 5 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।